ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ନିହାତି ବଢ଼ିଆ ଥିବେ। ମୁଁ ଜୟ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଅଛି। ଆଉ ଏବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରିକି କୁହନ୍ତୁ ତ। ମୁଁ କହିଦେଉଛି, ଆମେ ଫତେଗଡ଼ ଯାଉଛୁ। ଫତେଗଡ଼ ମୋ ଭାଉଜ, ଭାଇ ଆଉ ଆମେ ଯାଉଛୁ।
ମାତ୍ର ରହିଲା।
ଆମର ଟିକେ ଆସିବା ଲେଟ୍ ହେଲା, ସେଥିପାଇଁ ଭାଇ ଭାଉଜ ଏଇଠି ଅପେକ୍ଷା କରିଥିଲେ ଆଉ ଆମେ ଆଗରେ ଆଗରେ ପଳେଇଲୁ। ଝିଅ ବି ସେ ବହୁତ ପାଟି କରୁଥିଲା, ଆମେ ଫାଷ୍ଟ ହେଇଗଲୁ, ତମେ ଲାଷ୍ଟ ହେଇଗଲ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଜଙ୍ଗଲ ଭଳିଆ ଲାଗୁଛି। ବହୁତ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଇଛି ଏଇ ଜଙ୍ଗଲର ଜାଗା ବି। ଆଉ ଗୋଟେ ନଦୀଟେ ପଡ଼ିଗଲା, ତ ଝିଅ ବହୁତ ଖୁସି ହେଉଥିଲା ଏସବୁ ଜାଗା ଦେଖିକିରି। ଆଉ ଗାଡ଼ିରେ ତ ବାଇକ୍ରେ ଯାଉଥିଲା, ତ ଆହୁରି ଏନ୍ଜୟ କରୁଥିଲା। ତ ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଏସବୁ ଦେଖିକି ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
ଟିକେ ଧୀରେ ଧୀରେ ନିଅ।
ଏବେ ଫତେଗଡ଼ ରାସ୍ତା ଆସିଗଲା, ତ ଫାଷ୍ଟ ମାଟି ରୋଡ଼ ଏଇଠି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ସାରା ବସ୍ ବି ଯାଉଛି। ବସ୍ କିନ୍ତୁ ଉପରକୁ ଉପରେ ଯାଇପାରୁନି। ଆଗକୁ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ମାନେ ଉଚ୍ଚା ଜାଗାରେ ଠାକୁର ଅଛନ୍ତି ଆଉ ଘାଟି ବି ପ୍ରବଳ, ବହୁତ ଡର ଲାଗିଲା। ଆଉ ଚାଲୁଛୁ ଆମେ ଏବେ। ଦେଖନ୍ତୁ କେଉଁ ପାହାଡ଼ ଉପରେ ଠାକୁର ଅଛନ୍ତି। ଯେଉଁମାନେ ତ ଯାଇଥିବେ ଜାଣିଥିବେ କେତେ ଡର ଲାଗୁଛି ସେଇ ଘାଟିରେ ଗଲେ। ତ ଆମେ ତ ବାଇକ୍ରେ ମୁଁ ଓହ୍ଲେଇ ଯାଇଥିଲି ରାସ୍ତାରେ। ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭିଡ଼ିଓ ମୁଁ ଆଉ ବନେଇ ପାରିନି, ଯେହେତୁ ଚାଲି ଚାଲି ଗଲି, ବହୁତ ଡର ଲାଗୁଥିଲା ଏ ସମୟରେ।
ଦେଖିକି ନିଅ ଗଲେ ହବ, ନହେଲେ ଓହ୍ଲେଇ ଦିଅ ଏଇଠୁ ତ ବେଶୀ ବିଜାର ହଉଛି ଏଇ ଉଠାଣଟା।
ଏଇଟା ଛୋଟ ଛୋଟ ଘାଟି, ଛଅଟା ଘାଟି ମୁଁ ଗଣିଥିଲି, ଛଅଟା ଘାଟି ଅଛି, ସରି, ନଅଟା ଘାଟି ଅଛି। ମୁଁ ଛଅଟା ଘାଟି ଚାଲି ଚାଲି ଉପରକୁ ଯାଇଥିଲି। ବାଇକ୍ରେ ଡର ଲାଗିଲା, ତ ହଜବେଣ୍ଡ ଯିବେ କହୁଥିଲେ, ମୁଁ ଓହ୍ଲେଇ ପଡ଼ିବି, ଡର ଲାଗିଲା ମୋତେ, ମୁଁ କହିଲି। ଦେଖନ୍ତୁ କେତେ ଘାଟି ଲାଗୁଛି। ତ ମୁଁ ସେ ବାଟରେ ଅଧା ବାଟରେ ଓହ୍ଲେଇକି ଆସିଗଲି। ଆଉ ଠାକୁର ପୂଜା କିନ୍ତୁ ଠାକୁର ବନ୍ଦ ହେଇଯିବ କହୁଥିଲେ 2ଟାରେ, ତ ମୁଁ ଏଠି ଚାଲି ଚାଲି ଆସୁଛି ହେରି। ଇଆଡ଼େ ଡର ବି ଲାଗେ, ଯଦି ଜଲ୍ଦି ଯାଇପାରିବିନି ତ ଠାକୁର ମାନେ ଗେଟ୍ ବନ୍ଦ ହେଇଯିବ। ତ ଏମିତି ଯାଉଛି ଆଉ ବହୁତ ହାଲିଆ ଲାଗିଥିଲା, କିନ୍ତୁ ଯାହା ହେଲେ ବି ଆଉ ଠାକୁରଙ୍କ ଦର୍ଶନ ହେଇଗଲା ସାଙ୍ଗେ ସାଙ୍ଗେ, ବନ୍ଦ ହେଇଗଲା ଆମେ ଦର୍ଶନ ପରେ ପରେ। ଆଉ ଏଇଠି ବହୁତ ଖରା ହେଉଥିଲା ସେଇଦିନ। ଖାଇବା ଖୋଜିବାରେ ଏବେ ମାନେ ଭୋଗ ଖୋଜୁଥିଲେ ଭାଇ ଆଉ ଇଶୁ ବାବା, ତ ଖାଇବା ମିଳିଲାନି। ଭାଇ ଆସିଲା ଭାରି, ଠିଆ ହେଇଛୁ, ତାଙ୍କେ ଯାଇଛନ୍ତି ଖୋଜି ଖୋଜି କରି। ତ ଖୋଜିବା ଭିତରେ ଆମେ ଟିକେ ଭିଡ଼ିଓ କରିଦେଉଥିଲୁ, ଏପଟ ସେପଟ ଟିକେ ଯାଉଥିଲେ, ଦେଖା ଦେଖି କରିଦେଉଥିଲୁ ଜାଗାଟା ବୁଲିଦେଲୁ। ଆଉ ଭୋକ ପ୍ରବଳ ଲାଗିଲାଣି ସେତେବେଳକୁ। ଛୋଟ ପିଲା ନା ସେ, ଆଉ ଭୋକେଇକି ପୁରା ହାଲିଆ ହେଇକି ସେ ବହୁତ ବିରକ୍ତ ହେଇଗଲାଣି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଏମିତି।
ଦେଖୁଛୁ ନା ମହାନଦୀ ଲାଷ୍ଟଟା ବୋଧେ ପୁରା, ଆଉ ଯୋଉ ବାଲି ବାଲି ଯୋଉ ଦେଖୁଛୁ, ଘୋଡ଼ା କହୁଥିଲେ ମହାନଦୀ। ଏଇ ତୁ ନାଇଁ ହଡ଼େ, ନାଇଁ ନାଇଁ, ହେଇଠି ଠିଆ ହେଇକି ନାଇଁ, ପଟା ପଟି ଡର ଲାଗୁଛି ମତେ। ବାବା ଗାଈରେ ଉଠେଇବ, ମାମୁଁ ଗାଈରେ। ଇଏ ପଳଉଛି ଦେଖ, ଜାନା।
ଏଠି ସବୁ ମାନସିକ ଯେଉଁମାନେ କରିବେ ସେ ବାନ୍ଧୁଛନ୍ତି। ତ ମୁଁ ତଳୁ ନେଇ ଆସିନଥିଲି, ମୋର କିଛି ମାନସିକ ଥିଲା ବାନ୍ଧିବି ବୋଲି, ତ ମନେ ନଥିଲା, ତ ନେଇ ଆସିନଥିଲି। ତଳକୁ ବହୁତ ବାଟ ହେବ ଯିବା ଆସି, ହାଲିଆ, ମୋତେ ତ ଭୋକ ଲାଗିଲାଣି ଜୋରରେ, ତ ଆଉ ଯାଇପାରିଲୁନି। ଆଉ ଏପଟେ ଜଣାପଡ଼ିଲା କି ତଳକୁ ଗଲେ ସେପଟେ ମାନେ ଭୋଗ ଦିଆହେଉଛି, ତ ଆମେ ଚାଲିଲୁ ତଳକୁ। ଆଉ ତଳେ ଗଲେ ଆମେ ସେଇଠି ଭୋଗ ଲାଇନ୍ ଲଗେଇକି ଖାଇବୁ।
ଏବେ ଏଇଟା ଦେଖିଛୁ କେତେ ଲୋକ ଦେଖେ, ଦେଖୁନ ଏଇଟା ଦେଖେ। ଏଇଟା କଣ?
କାଇଁ, କୋଉଠିକି ଯିବୁ ତୁ? କୋଉଠିକି ଯିବୁ? ବୁଲାଟା କେମିତି ହେଲା? କେମିତି ହେଲା? ମୁଁ ତ ପୁରା ଚାଲି ଚାଲି ଆସିଲି।
ଭାଉଜ କେତେ ବାଟ ଉପରକୁ ଆସିଲେ ବସିକି? ପୁରା ଲାଷ୍ଟ କେବଳ ହେଇପଡ଼ିଲା ଅଧାରୁ।
ମୁଁ ଅଧାରୁ ପୁରା ହାଲିଆ ହେଇଗଲିଣି। ମୁଁ କହିଲି ଆଉ ଚାଲିପାରିବିନି। ଆଇସ୍କ୍ରିମ୍ ଖାଇବା ଯେ ପଇସା ନାହିଁ।
ଟିକେ ଠିଆ ହେଇକିରି ଆଣିବାକୁ ପଡ଼ିବ। ବସିକି ଖାଇବା, ଠିଆ ହେଇକି। ଭିଡ଼ିଓ ଚାଲିଛି।
ଆଜ୍ଞା, ଏବେ ଲାଇନରେ ଚାଲିଛି।
ଏବେ ଆମେ ଲାଇନ୍ ଲଗେଇକି ଠିଆ ହେଇଛୁ। ତ ଗୋଟେ ସାଇଡ଼୍ ପଟେ ବସିକି ଖାଇବା ପାଇଁ ସେ ଘରକୁ ଯାଇକି ବସିକି ଖାଇବା, ଆଉ ଗୋଟେ ପଟେ ଠିଆ ହେଇକି ଖାଇବେ। ଆମେ ତ ବସିକି ଖାଇବା ପାଇଁ ସେପଟେ ମିଳିଲାନି, ତ ଆମେ ଏଠି ଠିଆ ହେଇକି ଖାଇବା ପାଇଁ ଆଣିଲୁ। ଏଠି ଗୋଟେ ଜାଗା ଦେଖିଲୁ, ଏଠି ଖାଇଦେବା ପାଇଁ ଆସିଲୁ। ଆଉ ଯେଉଁଠି ବି ତ ଖାଇବାକୁ ପଡ଼ିବ, ଠିଆ ହେଇକି ଖାଇ ହେବନି, ତ ସେଠି ବସି ପଡ଼ିଥିଲୁ। ଆଉ ଏପଟେ ଝିଅ ଖାଇସାରିକି କେମିତି ଦୌଡ଼ୁଛି, ତା ମାଇଁ ତା ପଛରେ ପଳାଉଛନ୍ତି, ଦୌଡ଼ୁଛନ୍ତି, କାରଣ ଏତେ ଗହଳିରେ କେଉଁଠି ହଜିଯିବ, ସେ ବହୁତ ଦୁଷ୍ଟଟା, ସେଥିପାଇଁ ତା ପଛେ ପଛେ ତାଙ୍କେ ବୁଲୁଛନ୍ତି। ଆମର ତ ଜମାରୁ ମାନେ ହାଲିଆରେ ଆଉ ତା ପଛରେ ଯିବାକୁ ହିଁ ବଳ ନାହିଁ, କିନ୍ତୁ ତା ମାଇଁ ତା ପାଖ ଛାଡ଼ୁନାହାନ୍ତି, ତା ପଛେ ପଛେ ହିଁ ଦୌଡ଼ୁଛନ୍ତି। ଆଉ ସବୁ ସରିଲା ପରେ ଆମେ ବାହାରିକି ଆସିଲୁ। ମନ୍ଦିରରୁ ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି। ଏଇଠି ସେ ଗୋଟେ ପାର୍କ ଥିଲା, ସେ ଦେଖିକି କାନ୍ଦିଲା କି ପାର୍କ ଯିବା ପାଇଁ, ତ ସେଇଠୁ ପାର୍କ ତାକୁ ନେଇକି ଟିକେ ସମସ୍ତେ ବୁଲେଇକି ଆଣିଲେ। ମୁଁ ତ ବାହାରେ ଥିଲି, ପ୍ରବଳ ହାଲିଆ ଲାଗିଲାଣି, ସେଥିପାଇଁ ମୁଁ ବାହାରେ ଥିଲି। ଆଉ ମୋ ପେଟଟା ବି କାଟୁଥିଲା ଏତେ ବାଟ ଚାଲି ଚାଲି। ସେ ଯେଉଁ ପାହାଡ଼ ଉଠିଥିଲି ନା, ସେଇଠୁ ଛଅଟା ମାନେ ଛଅଟା ଘାଟି ଉଠିକି ଯେ ଆସି ଯାଇଥିଲି, ତ ବହୁତ ମୋତେ ହାଲିଆ ଲାଗୁଥିଲା, ତ ମୁଁ ଆଉ ଗଲିନି। ଏଇଠି ହିଁ ରହି ଦୂରରୁ ଭିଡ଼ିଓ କରିଦେଉଛି। ଆପଣମାନେ ଟିକେ ଦେଖନ୍ତୁ ଝିଅ କେଉଁଠି, ଡ୍ରେସ୍ ଚିହ୍ନି ପାରିବେ ଯଦି ଚିହ୍ନନ୍ତୁ, ନଚେତ ସେ ଅନ୍ୟମାନେ ଯେଉଁମାନେ ସବୁ ଏନ୍ଜୟ କରୁଛନ୍ତି ସେସବୁ ଦେଖିଦିଅନ୍ତୁ ପ୍ଲିଜ୍। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିବୁ। ଏବେ ପାର୍କ ବୁଲା ସରିଲା, ଆଉ ବହୁତ ହାଲିଆ ଲାଗିଲାଣି। ଆଉ କିଛି ଭିଡ଼ିଓ ମୁଁ କରିନି କି ଆଉ କେଉଁଠି ରହିନୁ ଆମେ ସିଧା ଚାଲିଲୁ ଘରକୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖିକି ଫୁଲ୍ ଏନ୍ଜୟ କରିଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଉ ଏତେ ସମୟ ଦେଖିଥିବାରୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଝିଅ, ଟାଟା କରେ। ଏଇ ହାତ ହେଲା।